ସଚିନକୁ ମିଳୁନି ଚାକିରି, ଠିକ୍ରେ ଖାଇ ପିଇ ପାରୁନାହାନ୍ତି ପରିବାର ଏବଂ ସୀମା। ପାକିସ୍ତାନରୁ ଚାଲି ଆସି ଭାରତରେ ରହିବା ପାଇଁ ଆସିଥିବା ସୀମା ହାଇଦର ଅସୁବିଧା ଦିନକୁ ଦିନ ବଢ଼ିବା ଲାଗିଛି। ସୀମା ଲଗାତାର ବିବାଦ ଭିତରକୁ ଚାଲି ଆସିଥିବା ବେଳେ ବର୍ତ୍ତମାନ ସଚିନ ଏବଂ ସୀମା ହାଇଦର ଦିଲ୍ଲୀର ରବୁପୁରାଠାରେ ଥିବା ତାଙ୍କର ଦ୍ୱିତୀୟ ଘରେ ରହୁଛନ୍ତି। ନୂଆ ଘରେ ଯାଇ ରହିବା ପରେ ଏକ ଭିଡ଼ିଓରେ ଜାଣିବାକୁ ମିଳୁଛି ଯେ ସେମାନେ ସେଠାରେ ଅତ୍ୟନ୍ତ କଷ୍ଟରେ ଜୀବନଯାପନ କରୁଛନ୍ତି। ଏପରିକି ଖାଇବାକୁ ସେମାନଙ୍କୁ ଯଥେଷ୍ଟ ଖାଦ୍ୟ ମିଳୁନାହିଁ। ବର୍ତ୍ତମାନ ସଚିନ ଏବଂ ସୀମା ହାଇଦର ଦିଲ୍ଲୀର ରବପୁରାଠାରେ ଥିବା ତାଙ୍କର ଦ୍ୱିତୀୟ ଘରେ ରହୁଛନ୍ତି। ନୂଆ ଘରେ ଯାଇ ରହିବା ପରେ ଏକ ଭିଡ଼ିଓରୁ ଜାଣିବାକୁ ମିଳୁଛି ଯେ ସେମାନେ ସେଠାରେ ଅତ୍ୟନ୍ତ କଷ୍ଟରେ ଜୀବନଯାପନ କରୁଛନ୍ତି। ଏପରିକି ଖାଇବାକୁ ସେମାନଙ୍କୁ ଯଥେଷ୍ଟ ଖାଦ୍ୟ ମଧ୍ୟ ମିଳୁନାହିଁ। ସଚିନକୁ କିଛି କାମ ମିଳୁନଥିବାରୁ ସେ ତାଙ୍କ ପରିବାର ଉତ୍କଟ ଅଭାବର ସମ୍ମୁଖୀନ ହେଉଛନ୍ତି। ସୀମା ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ତାଙ୍କ ଯୋଗୁଁ ସଚିନଙ୍କ ପିତାମାତା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେ ଅତ୍ୟନ୍ତ ବିଚଳିତ। ଏପଟେ ସଚିନଙ୍କ ବାପା ନେତ୍ରପାଲ ଏକ ଭିଡ଼ିଓ ଜାରି କରି ଲୋକଙ୍କୁ ନିବେଦନ କରିଛନ୍ତି। ସେ ଭିଡ଼ିଓରେ କହିଛନ୍ତି କି ବାରମ୍ବାର ପୋଲିସ ତଦନ୍ତ ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ, ଘରୁ ବାହାରି ପାରୁନାହୁଁ, ଏମିତିକି ଠିକ୍ରେ ଖାଇ ପିଇ ପାରୁନାହୁଁ। ଯଦି ଏମିତି ସ୍ଥିତି ଲାଗି ରହେ, ତେବେ ଆମକୁ ଆଉ ଖାଇବାକୁ ବି ମିଳିବନି। ତେଣୁ ଶୀଘ୍ର ଏହାର ସମାଧାନ ବାହାର କରିବା ପାଇଁ ସେ ଭିଡ଼ିଓରେ ନିବେଦନ କରିଛନ୍ତି। ସୀମା ହାଇଦର ପ୍ରେମିକକୁ ବାହା ହୋଇ ତାଙ୍କ ସହ ରହିବା ପାଇଁ ନିଜ ସ୍ୱାମୀ ଓ ପରିବାର ଛାଡ଼ି ପାକିସ୍ତାନରୁ ଭାରତ ଆସିବା ପରେ ଗତ ଜୁଲାଇ 4 ତାରିଖରେ ପୋଲିସ ହାତରେ ଧରାପଡ଼ିଥିଲେ। ସୂଚନା ଥାଉ କି ପବଜି ଖେଳରୁ ସୀମା ଏବଂ ସଚିନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୀମା ନିଜର ଚାରି ପିଲାଙ୍କୁ ଧରି ଦୁବାଇ ଉପରେ ନେପାଳ ରାସ୍ତା ଦେଇ ଭାରତକୁ ପଳାଇ ଆସିଥିଲା। ତେବେ ତାଙ୍କର କିଛି କଥାରେ ତାଳମେଳ ରହୁନଥିବାରୁ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ସେ ଜଣେ ପାକିସ୍ତାନୀ ଗୁପ୍ତଚର ବୋଲି ସନ୍ଦେହ କରୁଛି ପୋଲିସ। ତେଣୁ ଏବେ ବି ତଦନ୍ତ ଜାରି ରହିଛି। ତେବେ ସୀମାକୁ ନେଇ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି। ପୂର୍ବରୁ ମଧ୍ୟ ସୀମାକୁ ବିଭିନ୍ନ ଯାଞ୍ଚ ଏଜେନ୍ସି ଦ୍ୱାରା ପଚରା ଉଚରା କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ସୀମାକୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୀମାକୁ ସମ୍ପୂର୍ଣ୍ଣ ଦୋଷ ମୁକ୍ତ ବୋଲି କେହି ଅନୁମାନ କରିପାରୁନାହାନ୍ତି। ଅନ୍ୟପଟେ ଯାଞ୍ଚ ଏଜେନ୍ସି ସୀମାକୁ ତାର ରାଡାରରେ ରଖିଛି। Bureau report, News Alert 24x7।